ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ। AK-47 ନେଇ ଆସିଥିଲା ସନ୍ଦିଗ୍ଧ ଯୁବକ। AK-47 ସହ ଗୁଳି ଏବଂ ଦୁଇଟି ଛୁରୀ ଜବତ। ସନ୍ଦିଗ୍ଧ ଯୁବକଙ୍କୁ ମାଡ଼ି ବସିଲେ ସୁରକ୍ଷାକର୍ମୀ। ପୋଲିସ ଗୁଳିରେ ସନ୍ଦିଗ୍ଧ ଯୁବକ ମୃତ। 2 ଦିନ ତଳେ ଗୁଳିମାଡ଼ର ଶିକାର ହୋଇଥିଲେ ଟ୍ରମ୍ପ। ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତିଥିଲେ ଡୋନାଲ୍ଡ ଟ୍ରମ୍ପ। ଓମାନ କୂଳରେ ବୁଡ଼ିଲା ତେଲ ଟ୍ୟାଙ୍କର, 16 ନିଖୋଜ। ନିଖୋଜ 16 ଜଣଙ୍କ ମଧ୍ୟରେ ଅଛନ୍ତି 13 ଜଣ ଭାରତୀୟ। ଟ୍ୟାଙ୍କରରେ 13 ଭାରତୀୟ ଏବଂ 3 ଜଣ ଶ୍ରୀଲଙ୍କାନ ଥିଲେ। ଗଲ୍ଫ ଦେଶ ଓମାନରୁ ୟେମେନ ବନ୍ଦରକୁ ଯାଉଥିଲା ଜାହାଜ ଏବଂ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବାକୁ ସର୍ଚ୍ଚ ଅପରେସନ ଜାରି। ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଡୋନାଲ୍ଡ ଟ୍ରମ୍ପ ସୋମବାର ଆନୁଷ୍ଠାନିକ ଭାବରେ ମନୋନୀତ ହୋଇଛନ୍ତି। ଏହାପରେ ନିଜର ରନିଂ ମେଟ୍ ବା ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ 39 ବର୍ଷୀୟ ଓହିଓ ସିନେଟର ଜେଡି ଭାନ୍ସଙ୍କ ନାଁ ଘୋଷଣା କରିଛନ୍ତି। ଏକଦା ଟ୍ରମ୍ପଙ୍କର କଠୋର ସମାଲୋଚକ ଭାବରେ ପରିଚିତ ଭାନ୍ସ ଏବେ ତାଙ୍କର ସାଲିସହୀନ ଦୃଢ଼ ସମର୍ଥକ ପାଲଟିଛନ୍ତି। 78 ବର୍ଷୀୟ ପୂର୍ବତନ ରାଷ୍ଟ୍ରପତି ଏକ ରାଲିରେ ହତ୍ୟା ଉଦ୍ୟମରୁ ଅଳ୍ପକେ ବର୍ତ୍ତିବାର 2 ଦିନ ପରେ ରିପବ୍ଲିକାନ ପ୍ରତିନିଧିମାନେ ମିଲୱାକିରେ ଆୟୋଜିତ ସମ୍ମିଳନୀରେ ତାଙ୍କୁ ଆନୁଷ୍ଠାନିକ ଭାବରେ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ମନୋନୀତ କରିଥିଲେ। ଏହାପରେ ଦ୍ୱିତୀୟ ସର୍ବୋଚ୍ଚ ପଦ ପାଇଁ ଦଳର ପ୍ରାର୍ଥୀ ଭାବରେ ଭାନ୍ସଙ୍କୁ ମନୋନୀତ କରି ଟ୍ରମ୍ପ ଟ୍ରୁଥ ସୋସିଆଲରେ ଲେଖିଛନ୍ତି ଯେ ଉପରାଷ୍ଟ୍ରପତି ଭାବରେ ଜେଡି ଆମ ସମ୍ବିଧାନ ପାଇଁ ଲଢ଼େଇ ଜାରି ରଖିବେ, ଆମ ସେନା ସହ ଠିଆ ହେବେ ଏବଂ ଆମେରିକାକୁ ପୁଣି ଥରେ ମହାନ କରିବାରେ ମୋତେ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବେ। ଏକାଧିକ ଆଇନଗତ ସମସ୍ୟା ଏବଂ ତାଙ୍କ ପ୍ରଥମ କାର୍ଯ୍ୟକାଳରେ ଦୁଇଟି ମହାଭିଯୋଗ ସତ୍ତ୍ୱେ ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ନେଇ ଦୃଢ଼ ବିଶ୍ୱାସ ରଖିଥିବା ବେଳେ ରାଷ୍ଟ୍ରପତି ଜୋ ବିଡେନ୍ ତାଙ୍କର ଦୁର୍ବଳ ବିତର୍କ ପ୍ରଦର୍ଶନ, ହ୍ରାସପ୍ରାପ୍ତ ଜନମତ ଏବଂ ବୟସାଧିକ ଜନିତ ଦୁର୍ବଳ ସ୍ୱାସ୍ଥ୍ୟକୁ ନେଇ ଡେମୋକ୍ରାଟମାନଙ୍କ ଚିନ୍ତାର କାରଣ ହୋଇଛନ୍ତି। ଆକ୍ରମଣ ପରେ ରାଷ୍ଟ୍ରପତି ପ୍ରାର୍ଥୀ ଟ୍ରମ୍ପ ସର୍ବସାଧାରଣ ପ୍ରଚାର ସଭାରେ ଉଭା ହୋଇଛନ୍ତି। କେବଳ ଏକା ନୁହେଁ, ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଦୀର୍ଘ ମାସ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟାଇ ବିରୋଧୀଙ୍କୁ ବଡ଼ ଝଟକା ଦେଇଛନ୍ତି। 2 ଦିନ ପୂର୍ବେ ପେନ୍ସିଲଭାନିଆର ପ୍ରଚାର ସଭାରେ ଟ୍ରମ୍ପଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ଗୁଳି ମାଡ଼ରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ନୀଳ ରଙ୍ଗର ସାର୍ଟ, ନିଜର ପ୍ରିୟ ଲାଲ ଟାଇ, କାନରେ ଧଳା ବ୍ୟାଣ୍ଡେଜ୍ ସହ ମଞ୍ଚ ଉପରୁ ହାତ ହଲାଇ ଉପସ୍ଥିତ ଦର୍ଶକଙ୍କୁ ଟ୍ରମ୍ପ ଅଭିବାଦନ କରିଥିଲେ। ସଭାସ୍ଥଳରେ ପ୍ରାୟ 2500 ସମର୍ଥକ, ପାଣ୍ଠିଦାତା ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ଟ୍ରମ୍ପ କୌଣସି ବକ୍ତବ୍ୟ ରଖିନଥିଲେ। ନିକଟରେ ଥିବା ଉପରାଷ୍ଟ୍ରପତି ପ୍ରାର୍ଥୀ ତଥା ସିନେଟର ଜେଡି ଭାନ୍ସଙ୍କୁ ନିଜ ପାର୍ଶ୍ୱକୁ ଆଣି କରତାଳି ଦ୍ୱାରା ପ୍ରାର୍ଥୀତ୍ୱ ପାଇଁ ଶୁଭକାମନା ଜଣାଇଥିଲେ। ଉତ୍ତରାଖଣ୍ଡର ବାଗେଶ୍ୱର ସ୍ଥିତ ସୁନ୍ଦରଦୁଙ୍ଗା ଗ୍ଲେସିୟର ଉପରେ 5000 ମିଟର ଉଚ୍ଚତାରେ ସରକାରୀ ଜମିରେ ଜଣେ ତଥାକଥିତ ଗଡମ୍ୟାନ୍ ଏକ ଅନଧିକୃତ ମନ୍ଦିର ନିର୍ମାଣ କରିଛନ୍ତି। ବାବା ଯୋଗୀ ଚୈତନ୍ୟ ଆକାଶ ଦାବି କରିଛନ୍ତି ଯେ ପର୍ବତରେ ଉଚ୍ଚରେ ଥିବା ପରିବେଶ ସମ୍ବେଦନଶୀଳ ସ୍ଥାନରେ ମନ୍ଦିର ନିର୍ମାଣ ପାଇଁ ତାଙ୍କୁ ସ୍ୱର୍ଗୀୟ ନିର୍ଦ୍ଦେଶ ମିଳିଛି। ଗ୍ରାମବାସୀ କହିଛନ୍ତି ଯେ ବାବା ଗ୍ରାମବାସୀଙ୍କୁ ଏହି ପ୍ରକଳ୍ପକୁ ସମର୍ଥନ କରିବାକୁ ରାଜି କରାଇଥିଲେ ଏବଂ କହିଥିଲେ ଯେ ଦେବୀ ଭଗବତୀ ତାଙ୍କ ସ୍ୱପ୍ନରେ ଆବିର୍ଭୂତ ହୋଇ ଦେବୀ କୁଣ୍ଡରେ ମନ୍ଦିର ନିର୍ମାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତୀର୍ଥଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ପାଇଁ ପବିତ୍ର ପୁଷ୍କରିଣୀ ଭାବରେ ପରିଚିତ ଦେବୀକୁଣ୍ଡକୁ ଏହି ବ୍ୟକ୍ତି ସୁଇମିଂ ପୁଲରେ ପରିଣତ କରିଛନ୍ତି। ସେଠାରେ ସେ ପ୍ରାୟତଃ ଗାଧଉଥିବାର ଦେଖିବାକୁ ମିଳୁଛି। ଏହା ଦେବୀଙ୍କ ପ୍ରତି ଅସମ୍ମାନ। ଅନ୍ୟ ଜଣେ ସ୍ଥାନୀୟ ବାସିନ୍ଦା ପ୍ରକାଶ କୁମାର କହିଛନ୍ତି ଯେ ଶତାବ୍ଦୀ ଧରି ପ୍ରତି 12 ବର୍ଷରେ ନନ୍ଦରାଜ ଯାତ୍ରା ସମୟରେ ଆମର ଠାକୁରମାନେ ଦେବୀ କୁଣ୍ଡକୁ ଆସନ୍ତି। ଏହି ତଥାକଥିତ ବାବା ଗ୍ରାମବାସୀଙ୍କୁ ବିଭ୍ରାନ୍ତ କରି ଆମ ପରମ୍ପରା ବିରୋଧରେ ଏଠାରେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଏହି ଅନଧିକୃତ ନିର୍ମାଣକୁ ନେଇ ସ୍ଥାନୀୟ ପ୍ରଶାସନ ଏବେ ତଦନ୍ତ ଆରମ୍ଭ କରିଛି। ଜବରଦଖଲ ଉଚ୍ଛେଦ ଏବଂ ଯୋଗୀ ଚୈତନ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବନ ବିଭାଗ, ପୋଲିସ ଏବଂ ରାଜସ୍ୱ କାର୍ଯ୍ୟାଳୟର ଏକ ଟିମ୍ ଖୁବ୍ ଶୀଘ୍ର ଦେବୀକୁଣ୍ଡ ଗସ୍ତ କରିବ ବୋଲି କ୍ୟାପକୋଟ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ଅନୁରାଗ ଆର୍ଯ୍ୟ କହିଛନ୍ତି। ଗ୍ଲେସିୟର ରେଞ୍ଜର ଏନ୍ଡି ପାଣ୍ଡେ କହିଛନ୍ତି ଯେ ଘଟଣାସ୍ଥଳକୁ ସ୍ଥିତି ଅନୁଧ୍ୟାନ ପାଇଁ ଏକ ଟିମ୍ ପଠାଯାଉଛି। ବେଆଇନ ନିର୍ମାଣ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓସିଏ ଦ୍ୱାରା ପରିଚାଳିତ 19 ବର୍ଷରୁ କମ୍ ବୟସ ବର୍ଗ ମ୍ୟାଚ୍ରେ ପୁଅକୁ ମିଳିଲାନି ଖେଳିବାର ସୁଯୋଗ। ଏହାକୁ ନେଇ ସମ୍ପୃକ୍ତ ଖେଳାଳିଙ୍କ ମା କ୍ରିକେଟ ପିଚ୍ରେ ବସି ରହିବା ଯୋଗୁଁ ଖେଳ ବାଧାପ୍ରାପ୍ତ ହୋଇଛି। ଘଟଣା ଘଟିଛି କଟକ ସନସାଇନ୍ ପଡ଼ିଆରେ। ଆଜି ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ସମ୍ପୃକ୍ତ ଖେଳାଳିଙ୍କ ମା ଆସି କୋଚ୍ ବିବିସିସି ପ୍ରତିପାକ୍ଷିତା କରୁଥିବା ଅଭିଯୋଗ କରିଛନ୍ତି। ଏହା ସହିତ ପଡ଼ିଆରେ ଧାରଣାରେ ବସି ରହିଥିଲେ। ଏହାକୁ ନେଇ ସମ୍ପୃକ୍ତ ମହିଳା ଓ ପ୍ୟାନେଲ ଏମ୍ପାୟାରଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। କଟକ ଏସ୍ସିବିରେ ହାଉସ୍ ସର୍ଜନଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗତକାଲି ରୋଗୀଙ୍କୁ ରକ୍ତ ଦେବାକୁ ନେଇ ନର୍ସିଂ ଅଫିସର ଏବଂ ହାଉସ୍ ସର୍ଜନ ମୁହାଁମୁହିଁ ହୋଇଥିଲେ। ନର୍ସିଂ ଅଫିସରଙ୍କ ବଦଳି ଦାବି କରି ହାଉସ୍ ସର୍ଜନମାନେ ଆଜିଠୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ହାଉସ୍ ସର୍ଜନମାନେ ଏମର୍ଜେନ୍ସି, ଲେବର ରୁମ୍, କାଜୁଆଲିଟି ଏବଂ ଏନ୍ଟିସିରେ ଡ୍ୟୁଟି କରୁଥିବା ବେଳେ ଆଉଟଡୋର ୱାର୍ଡ ଏବଂ ଆଇସିୟୁ ଓଟିରେ କାମ କରୁନାହାନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ହାଉସ୍ ସର୍ଜନମାନେ କହିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ ଏସ୍ସିବି ମେଡିକାଲ ଅଧୀକ୍ଷକ। ବିବାହ ପରେ ଗୁଜରାଟ ଜାମନଗରରେ ପହଞ୍ଚିଛନ୍ତି ଅନନ୍ତ ଅମ୍ବାନୀ ଓ ପତ୍ନୀ ରାଧିକା ମର୍ଚାଣ୍ଟ। ଗତକାଲି ଉଭୟ ଜାମନଗର ବିମାନ ବନ୍ଦରରେ ଓହ୍ଲାଇବା ପରେ ସ୍ଥାନୀୟ ଲୋକେ ଅନନ୍ତ ଏବଂ ରାଧିକାଙ୍କୁ ପାରମ୍ପରିକ ଭାବରେ ଭବ୍ୟ ସ୍ୱାଗତ କରିଥିଲେ। ନବଦମ୍ପତିଙ୍କୁ ସ୍ୱାଗତ ପାଇଁ ବିମାନ ବନ୍ଦରକୁ ସୁନ୍ଦର ଭାବରେ ସ୍ୱତନ୍ତ୍ର ଭାବରେ ସଜାଯାଇଥିଲା। ରାସ୍ତାରେ ବି ବଡ଼ ବଡ଼ ବ୍ୟାନର କରାଯାଇ ଉଭୟଙ୍କୁ ସ୍ୱାଗତ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଯାଇଥିଲା। ବିମାନ ବନ୍ଦର ବାହାରେ ରାସ୍ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଫୁଲରେ ସଜ୍ଜିତ କରାଯାଇଥିଲା। ବାଜା ବଜାଇ ନାଚି ନବଦମ୍ପତି ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରାଯାଇଥିଲା। ପରେ ଫୁଲରେ ସଜାଯାଇଥିବା ଏକ ସ୍ୱତନ୍ତ୍ର କାରରେ ନବଦମ୍ପତି ରିଲାଏନ୍ସ ଟାଉନସିପ୍କୁ ଯାଇଥିଲେ। ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆଗକୁ ଆସୁଛି ସିରିଜ ଲଘୁଚାପ। ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତକାଲି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ଜାରି ରହିଛି। ଏହାସହ ପଛକୁ ପଛ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ସାରା ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 18 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇ 19 ତାରିଖରେ ଲଘୁଚାପରେ ପରିଣତ ହୋଇପାରେ। ଏହା 21 ତାରିଖ ପର୍ଯ୍ୟନ୍ତ ବର୍ଷା କରାଇବ। ଏହି ଦୁଇଟି ଯାକ ସିଷ୍ଟମ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 24 କିମ୍ବା 25 ତାରିଖରେ ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସହ ଜାରି ରହିଥିବା ନିଅଣ୍ଟିଆ ବର୍ଷା ମଧ୍ୟ ଦୂର ହୋଇପାରେ। ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଥିବା ବେଳେ ଆସନ୍ତା 5ରୁ 7 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳ ବର୍ଷା ନେଇ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି କାଲି ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ପୁଣି ଖୋଲିବ ରତ୍ନଭଣ୍ଡାର। ଆସନ୍ତା 18 ତାରିଖ ଗୁରୁବାର ଦିନ ରତ୍ନଭଣ୍ଡାର ଖୋଲାଯାଇ ଭିତର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର ହେବ। ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, 14 ତାରିଖରେ ବାହାର ରତ୍ନଭଣ୍ଡାରରେ ଥିବା ସମସ୍ତ ଅଳଙ୍କାର ଏବଂ ଜିନିଷପତ୍ରକୁ ନୂଆ ସିନ୍ଧୁକରେ ରଖାଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ ଭାବେ ଚାଙ୍ଗଡ଼ା ଏବଂ ଫୁଲ ଘରକୁ ସ୍ଥାନାନ୍ତର କରାଯାଇଥିଲା। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ପକାଯାଇଥିଲା। 18 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେ ଭିତରେ ଥିବା ଆଲମିରା, ସିନ୍ଧୁକ ଏବଂ ବାକ୍ସଗୁଡ଼ିକୁ ଖୋଲାଯିବ। ଯଦି ସେଥିରେ ଲାଗିଥିବା ଚାବି ସବୁ ନ ଖୋଲେ, ରାଜ୍ୟ ସରକାରଙ୍କ ଅନୁମତି ଅନୁଯାୟୀ ସେଗୁଡ଼ିକୁ ଭଙ୍ଗାଯିବ। ଆଉ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିତର ଭଣ୍ଡାରର ସବୁ ଅଳଙ୍କାରଗୁଡ଼ିକୁ ନୂଆ ସିନ୍ଧୁକ ଏବଂ ଆଲମିରାରେ ପୁରାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯିବ। ଏ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ 18 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ଶୁଭ ବେଳା ରହିଛି ସକାଳ 9ଟା 51ରୁ ଦିନ 12ଟା 15 ମିନିଟ୍। ଏହି ସମୟ ଭିତରେ ହିଁ ରତ୍ନଭଣ୍ଡାର ଖୋଲାଯିବ। ସେହିଦିନ ସନ୍ଧ୍ୟା ସୁଦ୍ଧା ହିଁ ଭିତର ରତ୍ନଭଣ୍ଡାରରୁ ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରାଯିବ। ଏହାପରେ ରତ୍ନଭଣ୍ଡାର ମରାମତି ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ହସ୍ତାନ୍ତର କରାଯିବ। ମରାମତି ସରିବା ପରେ ପୁଣି ଥରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରୁ ସମସ୍ତ ଅଳଙ୍କାର ରତ୍ନଭଣ୍ଡାର ଭିତରକୁ ନିଆଯିବ। ଆଉ ସେଠାରେ ହିଁ ସମସ୍ତ ଅଳଙ୍କାରର ଗଣତି ମଣତି ହେବ। 14 ତାରିଖରେ 11 ଜଣିଆ କମିଟି ରତ୍ନଭଣ୍ଡାର ଖୋଲିଥିଲେ। 18 ତାରିଖରେ ସେହି 11 ଜଣିଆ କମିଟି ରତ୍ନଭଣ୍ଡାର ଭିତରକୁ ଯିବେ। କମିଟିର କୌଣସି ସଦସ୍ୟ ସୁନା ରୂପା କି ଅନ୍ୟ କୌଣସି ପ୍ରକାର ଧାତବ ଜିନିଷ ପିନ୍ଧିବେ ନାହିଁ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଛନ୍ତି, ଭିତର ରତ୍ନଭଣ୍ଡାରରେ ଥିବା ପୁରୁଣା ସିନ୍ଧୁକ ଏବଂ ଆଲମିରାକୁ ମ୍ୟୁଜିୟମରେ ରଖାଯିବ। ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି ଯେ ଭିତର ରତ୍ନଭଣ୍ଡାରରେ ତିନୋଟି ତାଲା ଲାଗିଥିଲା। ସେ ଭିତରୁ ଗୋଟିଏ ତାଲା ଜଉମୁଦ ସିଲ୍ ହୋଇଥିଲା, ଅନ୍ୟ ଦୁଇଟି ସିଲ୍ ନ ହୋଇ ବନ୍ଦ ଥିଲା। ଜିଲ୍ଲା ଟ୍ରେଜେରୀରୁ ଆସିଥିବା ଦୁଇଟି ଚାବିରେ ସମସ୍ତ ତାଲା ଖୋଲିବାକୁ ଉଦ୍ୟମ କରାଯାଇଥିଲା, କିନ୍ତୁ କୌଣସି ତାଲା ଖୋଲି ନଥିଲା। ତେଣୁ ତାଲା ଭଙ୍ଗା ଯାଇଥିଲା। ସେହି ତିନିଟି ତାଲା ଏବଂ ଦୁଇଟି ଚାବିକୁ ଜିଲ୍ଲା ଟ୍ରେଜେରୀରେ ଜିମା ଦିଆଯାଇଛି। ଜିଲ୍ଲାପାଳ କହିଛନ୍ତି ଯେ ଯେତେବେଳେ ରତ୍ନ ଅଳଙ୍କାରର ଗଣତି ମଣତି ହେବ, ସେତେବେଳେ ଟ୍ରେଜେରୀରୁ ଜଉମୁଦରେ ଥିବା ଚାବି ଅଣାଯିବ। ସେପଟେ 18 ତାରିଖରେ ଶ୍ରୀଜୀଉଙ୍କର ଅଧରପଣା ନୀତି ରହିଥିବାରୁ ଭକ୍ତଙ୍କ ଭିଡ଼କୁ ଦେଖି ସକାଳ 8ଟାରୁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। 14 ତାରିଖ ଭଳି 18 ତାରିଖରେ ରତ୍ନଭଣ୍ଡାର ଖୋଲିବା ବେଳେ ସମାନ ଏସ୍ଓପି ପାଳନ କରାଯିବ। ସ୍ନେକ୍ ହେଲ୍ପଲାଇନ୍, ଓଡ୍ରାଫ୍, ସ୍ୱେଚ୍ଛାସେବୀ, ଡାକ୍ତରୀ ଟିମ୍, ମାଜିଷ୍ଟ୍ରେଟ୍ ଏବଂ ବୈଷୟିକ ଟିମ୍ ସଜାଗ ରହିବେ।
ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ସଚିବସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଗାମୀ ବିଧାନସଭା ବଜେଟ୍ ଅଧିବେଶନରେ ରାଜ୍ୟର 2024-25 ପାଇଁ ବଜେଟ୍ର ରୂପରେଖ କ'ଣ ରହିବ ସେ ନେଇ ଆଲୋଚନା ହୋଇଥିଲା। ଏହା ସହିତ ଜୁଲାଇ 27ରେ ନୂଆଦିଲ୍ଲୀରେ ହେବାକୁ ଥିବା ନୀତି ଆୟୋଗ ସାଧାରଣ ପରିଷଦ ବୈଠକ ଏବଂ ନଭେମ୍ବରରେ ଜାତୀୟ ମୁଖ୍ୟ ଶାସନ ସଚିବ ବୈଠକରେ ରାଜ୍ୟର ଏଜେଣ୍ଡା କ'ଣ ରହିବ ସେ ନେଇ ଆଲୋଚନା ହୋଇଥିଲା। ବିଶେଷ କରି ଜାତୀୟ ମୁଖ୍ୟ ଶାସନ ସଚିବ ବୈଠକରେ ଆଲୋଚ୍ୟ ପ୍ରସଙ୍ଗ ବିକଶିତ ଭାରତ 2047 ପରିପ୍ରେକ୍ଷୀରେ ରାଜ୍ୟର ତଥ୍ୟ ଉପସ୍ଥାପନ ନେଇ ପ୍ରମୁଖ ଭାବରେ ଆଲୋଚନା କରାଯାଇଥିଲା। ଅତ୍ୟାବଶ୍ୟକୀୟ ଜିନିଷ ଉପରେ ଯୋଗାଣ ମନ୍ତ୍ରୀଙ୍କ ସମୀକ୍ଷା। ସମୀକ୍ଷା ପରେ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଡିଲର ସଭାପତିଙ୍କ ସହ ଆଲୋଚନା ହୋଇଛି। ଗ୍ରାହକ କିଭଳି ସହଜରେ ସୁବିଧାରେ ଏହି ସାମଗ୍ରୀ ପାଇପାରିବେ ତା ଉପରେ ଗୁରୁତ୍ୱ ଦେବାକୁ କୁହାଯାଇଛି। ଗ୍ୟାସ୍ ଅର୍ଡରର 48 ଘଣ୍ଟା ଭିତରେ ଗ୍ରାହକଙ୍କୁ କିଭଳି ମିଳିପାରିବ ତା ଉପରେ ଧ୍ୟାନ ଦିଆଯାଉ। ସେହିପରି ଉଜ୍ଜଳା ଗ୍ୟାସ୍ ଯେଉଁମାନେ ବ୍ୟବହାର କରୁନାହାନ୍ତି ତାର ଲିଷ୍ଟ ବାହାରିବ। କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ କରାଯିବ ନାହିଁ। ଯିଏ ଖିଲାପି କରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। କଟକ ଏସ୍ସିବି ବଡ଼ ମେଡିକାଲରେ ପୁଣି ଅଚଳ ହୋଇଛି ସିଟି ସ୍କାନ୍ ମେସିନ୍। 3ରୁ 4 ଦିନ ରଞ୍ଜନ ରଶ୍ମି ବିଭାଗରେ ଥିବା ମେସିନ୍ କାମ କରୁନି, ଫଳରେ ରୋଗୀ ସେବା ପ୍ରଭାବିତ ହେଉଛି। ସିଟି ସ୍କାନ୍ ହୋଇ ନ ପାରିବାରୁ ରୋଗୀଙ୍କ ଚିକିତ୍ସା ହୋଇପାରୁନି। ତେଣୁ ଆଜି ସୁଭାଷ ସଂଗଠନ ପକ୍ଷରୁ ରଞ୍ଜନ ରଶ୍ମି ବିଭାଗ ସମ୍ମୁଖରେ ଧାରଣା ଦିଆଯାଇଛି। ବାରମ୍ବାର ସିଟି ସ୍କାନ୍ ମେସିନ୍ ଅଚଳ ହେଉଥିବାରୁ ମେଡିକାଲ କର୍ତ୍ତୃପକ୍ଷ ଏହାକୁ ତୁରନ୍ତ ପରିବର୍ତ୍ତନ କରି ନୂଆ ମେସିନ୍ ଲଗାଇବାକୁ ଦାବି କରାଯାଇଛି। ସରକାର ମଧ୍ୟ ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନୂଆ ମେସିନ୍ ଲଗାଇବାକୁ ସଂଗଠନ ଦାବି କରିଛି। ଅନ୍ୟପଟେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, ପୁରୁଣା ମେସିନ୍ ହୋଇଥିବାରୁ ବାରମ୍ବାର ଖରାପ ହେଉଛି। ଗୋଟିଏ ମେସିନ୍ ପିପିପି ମୋଡ୍ରେ ଚାଲିଛି। ଖରାପ ମେସିନ୍ ସମ୍ପର୍କରେ ସରକାରଙ୍କୁ ଅବଗତ କରିଛୁ, ତେଣୁ ସରକାର ଏ ସମ୍ପର୍କରେ ପଦକ୍ଷେପ ନେବେ ବୋଲି କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଶ୍ରୀମନ୍ଦିର ବାହୁଡ଼ା ପରଦିନ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ହୋଇଛି ରଥଟଣା। ତେବେ ବାହୁଡ଼ା ଦଶମୀରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମାଉସୀମା ମନ୍ଦିରରୁ ପହଣ୍ଡି ହୋଇ ରଥାରୂଢ଼ ହୋଇଥାନ୍ତି ମହାପ୍ରଭୁ। ପରଦିନ ପ୍ରଥମେ ମହାପ୍ରଭୁଙ୍କ ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଟଣାଯାଇ ଶ୍ରୀମନ୍ଦିରରେ ପହଞ୍ଚିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣା ଥାନା ସମ୍ମୁଖରେ ରହିଥାଏ। ଏହା ପରଦିନ ପୁଣି ଦେବୀ ସୁଭଦ୍ରାଙ୍କର ରଥ ଶ୍ରୀମନ୍ଦିରରେ ପହଞ୍ଚିବା ବେଳେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇ ଶ୍ରୀମନ୍ଦିର ପହଞ୍ଚିବ। ସେବେଳେ ବର୍ଷାକୁ ଖାତିର ନକରି ହଜାର ହଜାର ଶ୍ରଦ୍ଧାଳୁ ଏକାଠି ହୋଇ ରଥ ଟାଣିଛନ୍ତି। ଟ୍ରାଙ୍କୁଲାଇଜ ପରେ ଜାଲରେ ଧରାପଡ଼ିଲା ଭାଲୁ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦହଣା ପ୍ରାଥମିକ ବିଦ୍ୟାଳୟରେ ଥିବା ଭାଲୁକୁ ଧରିଛି ବନ ବିଭାଗ। ସକାଳୁ ସ୍କୁଲ ଖୋଲିବା ସମୟରେ ଏକ ଭାଲୁ ସ୍କୁଲର ନିର୍ମାଣାଧୀନ ଘର ସମ୍ମୁଖରେ ଶୋଇଥିବାର ଦେଖିଥିଲେ ସ୍କୁଲ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କୁ ନିଜ ନିଜ ଘରକୁ ଫେରାଇ ଦେଇଥିଲେ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ନବରଙ୍ଗପୁର ବିଧାୟକ ପହଞ୍ଚି ତୁରନ୍ତ ଭାଲୁକୁ ଧରିବା ପାଇଁ ବନ ବିଭାଗ ସହିତ ଆଲୋଚନା କରିଥିଲେ। ବନ ବିଭାଗ କର୍ମଚାରୀ ଏବଂ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ ପହଞ୍ଚି ଭାଲୁକୁ ଧରିବା ପାଇଁ ଜାଲ ବିଛାଇ ପ୍ରୟାସ ଆରମ୍ଭ କରିଥିଲେ, କିନ୍ତୁ ଭାଲୁଟି ଗଛ ଉପରକୁ ଚଢ଼ି ଯାଇଥିଲା। ପରିଶେଷରେ ଭାଲୁକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରିଛି ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳ। ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଜୋବ୍ରା ରିଭର ଭ୍ୟୁ ପଏଣ୍ଟରୁ ଅଗ୍ନିଶମ ବାହିନୀ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ଘରୁ ଚାଲି ଆସିଥିଲେ କଟକ ବଳଭଦ୍ରପୁର ଅଞ୍ଚଳର 29 ବର୍ଷୀୟ ଯୁବକ ପ୍ରଶାନ୍ତ ରାଉତ। ପରେ ପରିବାର ଲୋକେ ଖୋଜାଖୋଜି କରି ପ୍ରଶାନ୍ତଙ୍କ ବାଇକ୍ ଆଉ ଚପଲ, ଟୋପି ରିଭର ଭ୍ୟୁ ପଏଣ୍ଟରେ ଥିବାବେଳେ ପରିବାର ଲୋକେ ଅନୁମାନ କରିଥିଲେ ଯେ ନଦୀକୁ ଡେଇଁ ପଡ଼ିଛନ୍ତି ପ୍ରଶାନ୍ତ। ଖବର ପାଇ ସୋମବାର ରାତି ଆଉ ମଙ୍ଗଳବାର ସକାଳେ ରେସ୍କ୍ୟୁ ଅପରେସନ ଜାରି ରଖିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ତେବେ ପୁନର୍ବାର ଅପରାହ୍ନରେ ଅଗ୍ନିଶମ ବାହିନୀ ରିଭର ଭ୍ୟୁ ପଏଣ୍ଟ ନିକଟ ମହାନଦୀରୁ ଯୁବକଙ୍କୁ ଉଦ୍ଧାର କରିଥିଲେ। ମଙ୍ଗଳାବାଗ ପୋଲିସ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ପନିପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରେ ବାଇଗଣ ଚାଷୀ କ୍ଷତି ସହୁଛନ୍ତି। ବଜାରରେ ବାଇଗଣ କେଜି ପ୍ରତି 80 ଟଙ୍କା ବିକ୍ରି ହେଉଛି, କିନ୍ତୁ ବାହାର ବ୍ୟବସାୟୀ ଏଠାକାର ଚାଷୀଙ୍କଠାରୁ କେଜି ପ୍ରତି ମାତ୍ର 30 ଟଙ୍କାରେ କିଣି ନେଉଛନ୍ତି। ବିକ୍ରି ପାଇଁ ସୁବିଧା ନଥିବାରୁ ଚାଷୀମାନେ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରୁଛନ୍ତି। ତେଣୁ ବହୁ ପରିଶ୍ରମ କରି ସାର ଔଷଧ ପାଇଁ ଖର୍ଚ୍ଚ କରିଥିଲେ ମଧ୍ୟ କ୍ଷତି ସହିବାକୁ ପଡୁଛି। ଏହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଅନୁଗୁଳ ଜିଲ୍ଲାର ଅନୁଗୁଳ, ଛେଣ୍ଡିପଦା, ଆଠମଲ୍ଲିକ ବ୍ଲକରେ ପ୍ରାୟ 5000 ଏକରରୁ ଅଧିକ ଜମିରେ ବାଇଗଣ ଚାଷ କରାଯାଉଛି। ପ୍ରତିବର୍ଷ ଏସବୁ ଅଞ୍ଚଳରୁ ଜୁଲାଇ ମାସରୁ ଦୈନିକ ହଜାର ହଜାର କୁଇଣ୍ଟାଲ ବାଇଗଣ ଉତ୍ପାଦନ ହୁଏ। ଜୁଲାଇ ମାସରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ବହୁ ପରିମାଣର ବାଇଗଣ ବିକ୍ରି ପାଇଁ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଏ।
ଏଠାରୁ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର ସମେତ ବହୁ ସ୍ଥାନକୁ ବ୍ୟବସାୟୀ ଆସି ବାଇଗଣ ନିଅନ୍ତି। ଏହାଛଡ଼ା ଜିଲ୍ଲାର ବିଭିନ୍ନ ଦୈନିକ ବଜାର, ହାଟ, ବିଭିନ୍ନ ସହରାଞ୍ଚଳକୁ ମଧ୍ୟ ବିକ୍ରି ପାଇଁ ଯାଏ। ବାଇଗଣ ଚାଷ ହଜାର ହଜାର ଚାଷୀଙ୍କର ଆର୍ଥିକ ଅବସ୍ଥା ନିୟନ୍ତ୍ରଣ କରେ, କାରଣ କୋଟି କୋଟି ଟଙ୍କାର ବ୍ୟବସାୟ ହୁଏ। କିନ୍ତୁ ଚଳିତ ବର୍ଷ ଚାଷୀଙ୍କ କ୍ଷତି ସହିବାକୁ ପଡୁଛି। ବଜାର ଦର ଠିକ୍ ଥାଇ ମଧ୍ୟ ଏମାନଙ୍କୁ ଏତେ କମ୍ ଦରରେ ବିକ୍ରି କରିବାକୁ ପଡୁଛି।
ନିଓ ଭାରତ।
ବର୍ତ୍ତମାନ ପନିପରିବା ଦର ଆକାଶଛୁଆଁ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରେ ବାଇଗଣ ଚାଷୀ କ୍ଷତି ସହୁଛନ୍ତି। ବଜାରରେ ବାଇଗଣ କେଜି ପ୍ରତି 80 ଟଙ୍କା ବିକ୍ରି ହେଉଛି। ବାହାର ବ୍ୟବସାୟୀମାନେ 30 ଟଙ୍କାରେ ବାଇଗଣ କିଣି ନେଇ ବଜାରରେ 3 ଗୁଣା ଅଧିକ ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲାର ଅନୁଗୁଳ, ଛେଣ୍ଡିପଦା ଓ ଆଠମଲ୍ଲିକ ବ୍ଲକର ପ୍ରାୟ 5000 ଏକରରୁ ଅଧିକ ଜମିରେ ବାଇଗଣ ଚାଷ କରାଯାଉଛି। 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଅଲ୍ ଓଡ଼ିଶା ଜିଓ ଟ୍ୟାଗ୍ କର୍ମଚାରୀ ମହାସଂଘ। ସାରା ରାଜ୍ୟରେ 6000 ଜିଓ ଟ୍ୟାଗ୍ କର୍ମଚାରୀ ରହିଛନ୍ତି। 7 ବର୍ଷ ଅଭିଜ୍ଞତା ଆଧାରରେ ସରକାରୀ କର୍ମଚାରୀ ମାନ୍ୟତା ସହ ପଦୋନ୍ନତି ଦାବି କରିଛନ୍ତି ଜିଓ ଟ୍ୟାଗ୍ କର୍ମଚାରୀ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଘେନ୍ସ ଗାଁର ପଦ୍ମଶ୍ରୀ ହଳଧର ନାଗ। ରଥଯାତ୍ରା ମହୋତ୍ସବରେ ଚଣା ବିକ୍ରି କଲେ ପଦ୍ମଶ୍ରୀ ହଳଧର ନାଗ। ସମ୍ବଲପୁରୀ କୋଶଳୀ କବିତା ଲେଖି ସମଗ୍ର ବିଶ୍ୱରେ ନିଜର ପରିଚିତ ଲୋକକବି ହଳଧର ନାଗ। ବ୍ୟବସାୟ ପାଇଁ ନୁହେଁ, ବରଂ ରଥଯାତ୍ରା ବେଳେ ଲୋକଙ୍କୁ ଖୁସି ବାଣ୍ଟିବା ପାଇଁ ଚଣା ବିକ୍ରି କରିଥାନ୍ତି। ଯାନିଯାତ୍ରା ବେଳେ ତାଙ୍କ ହାତ ରନ୍ଧା ଚଣା ଲୋକେ ବେଶ୍ ପସନ୍ଦ କରନ୍ତି ବୋଲି ସେ କହିଛନ୍ତି। 20 କେଜି ଚଣା ବିକ୍ରି କରିଥିଲି ବୋଲି ପଦ୍ମଶ୍ରୀ ହଳଧର ନାଗ କହିଛନ୍ତି। କମିଶନରେଟ୍ ପୋଲିସର ଅପରେସନ ବ୍ଲାକ୍ ସ୍ଲୋକ୍। ଅନ୍ଧାର ରାତିରେ ଗଞ୍ଜେଇ ଗାଡ଼ିକୁ ଗୋଡ଼େଇ ଗୋଡ଼େଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜବତ ହେଲା 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଗିରଫ ହୋଇଛନ୍ତି 2 ଗଞ୍ଜେଇ ମାଫିଆ। ଜବତ ଗଞ୍ଜେଇ କନ୍ଧମାଳରୁ ଝାଡ଼ଖଣ୍ଡ ଚାଲାଣ ହେଉଥିବା ବେଳେ ପିତାପଲ୍ଲୀ ଛକରୁ ଗୋଡ଼ାଇ ଗୋଡ଼ାଇ ଯାଆଁଳା ନିକଟରେ ଅଭିଯୁକ୍ତକୁ ଧରିଥିଲା ତଦନ୍ତକାରୀ ଟିମ୍। ରାସ୍ତାରେ ଧାନ ଗଛ ଲଗାଇ ପ୍ରତିବାଦ ଜଣାଇଛନ୍ତି ଗ୍ରାମବାସୀ।
ସୁନାରେ ଝଟକିବେ କାଳିଆ ସାଆନ୍ତ। ଆଜି ହରିଶୟନ ଏକାଦଶୀରେ ମହାପ୍ରଭୁଙ୍କର ହେବ ସୁନାବେଶ। ନୀତି ନିର୍ଘଣ୍ଟ ଅନୁଯାୟୀ 4ଟାରୁ ଆରମ୍ଭ ହେବ ସୁନା ଅଳଙ୍କାର ଅଣାଯିବା କାର୍ଯ୍ୟ। 5:30 ସୁଦ୍ଧା ମହାପ୍ରଭୁଙ୍କ ବେଶ ଲାଗି ଶେଷ କରାଯିବ ଏବଂ ବୁଧବାର ରଥ ଉପରେ ଅପରାହ୍ନ 2ଟାରୁ 3ଟା ଭିତରେ ମଧ୍ୟାହ୍ନ ଧୂପ ସରିବା ପରେ 4ଟାରେ ଶାଢ଼ୀ ଖଣ୍ଡୁଆ, 4:30ରେ ଏକାଦଶୀ ସର୍ବାଙ୍ଗ, 5ଟାରୁ 6ଟା ଭିତରେ ସୁନାବେଶ ଏବଂ ରାତି 10ରୁ 11ଟା ଭିତରେ ସୁନାବେଶ ମଇଲମ ନୀତି ନିର୍ଘଣ୍ଟ ହୋଇଛି। ଭକ୍ତଙ୍କ ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବେଶ ରହିପାରେ ବୋଲି କହିଛନ୍ତି ସେବାୟତ। ସେପଟେ ନୀତି ଶୃଙ୍ଖଳିତ ସହ ବେଶ ପରେ କେହି ଯେମିତି ଶ୍ରୀଜୀଉଙ୍କ ସମ୍ମୁଖରେ ରହିବେ ନାହିଁ ଏବଂ ମୋବାଇଲ ଧରିବେ ନାହିଁ, ତାର ବ୍ୟବସ୍ଥା ହୋଇଛି ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେପଟେ ଆଜି ସୁନାବେଶ ପାଇଁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ଦାୟିତ୍ୱରେ ଥିବା ଏଡିଜେ ଦୟାଲ ଗଙ୍ଗୱାର ସୂଚନା ଦେଇଛନ୍ତି ଯେ ରଥଯାତ୍ରା, ବାହୁଡ଼ା ଯାତ୍ରା ଭଳି ସୁନାବେଶରେ ମଧ୍ୟ ଏଆଇ ଡ୍ରୋନ୍ ମାଧ୍ୟମରେ ଭିଡ଼ ନିୟନ୍ତ୍ରଣ କରାଯିବ। ଡାଇନାମିକ୍ ଡାଇଭର୍ସନ ଟ୍ୟାକ୍ଟିକ୍ସ ଆପଣାଇ ଶ୍ରୀଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାରେ ମିଳିଥିଲା ସଫଳତା। ସୁନାବେଶରେ ବି ଏହାକୁ ପ୍ରୟୋଗ କରାଯିବ। ତେବେ ପିପିଲି ଟୋଲଗେଟ୍, ସତ୍ୟବାଦୀ, ମାଳତୀ ପାଟପୁରରେ ଏଆଇ ଡ୍ରୋନ୍ ମାଧ୍ୟମରେ ନଜର ରଖାଯିବ। ଯାନବାହନ ଭିଡ଼ ଏବଂ ପାର୍କିଂ ସ୍ଥିତିକୁ ନଜରରେ ରଖି ଆଗୁଆ ଟ୍ରାଫିକ୍ ଗୁଡ଼ିକୁ ଡାଇଭର୍ଟ କରାଯିବ। ପବ୍ଲିକ ଆନାଉନ୍ସ ଡ୍ରୋନ୍ ମାଧ୍ୟମରେ ଲୋକଙ୍କୁ ସୂଚନା ଦିଆଯିବ। ସେହିଭଳି ସମଙ୍ଗ, ମାଟିତୋଟା, ଜେବିପିସି, ଗଦାଧର ହାଇସ୍କୁଲ ଆଦି ସ୍ଥାନରେ ପାର୍କିଂ ରହିବ। ଏକା ସାଙ୍ଗରେ 5000 ଗାଡ଼ି ମଧ୍ୟ ରହିପାରିବ। ସେପଟେ ଶ୍ରୀସେତୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫିଟ୍ ରହିଛି। ତେବେ ସମଙ୍ଗ ପାର୍କିଂ ଠାରୁ ଲୋକଙ୍କୁ ଫ୍ରି ବସ୍ ସେବା ମାଧ୍ୟମରେ ବଡ଼ଦାଣ୍ଡକୁ ଯିବା ରୁଟ୍ରେ ଛାଡ଼ି ଦିଆଯିବ। ସିମଲେସ୍ ଏବଂ ସହଜ ଅବାଧ ଦର୍ଶନ ପାଇଁ ଟ୍ରାଫିକ୍ ତରଫରୁ ଯାହା ଯାହା ସବୁ ବ୍ୟବସ୍ଥା ଆବଶ୍ୟକ ତାହା କରାଯାଇଛି ବୋଲି କହିଛନ୍ତି ଏଡିଜି ଦୟାଲ ଗଙ୍ଗୱାର। ଉଦ୍ଘାଟନ ହେଲା ଇଭୋସର ଆଲକେମି ସେଲ୍ଫ ଗ୍ୟାଲେରୀ। ଇଭୋସ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଭୁବନେଶ୍ୱର ରଘୁନାଥପୁରଠାରେ ଏହାର ଉଦ୍ଘାଟନ କରିଛନ୍ତି ଆର୍କିଟେକ୍ଚର ସଞ୍ଜୟ ପୁରୀ। ଇଭୋସ ଆଲକାମି ସେଲ୍ଫ ଗ୍ୟାଲେରୀ ଏକ ଅଗ୍ରଗାମୀ ପ୍ରୋଜେକ୍ଟ, ଯେଉଁଥିରେ ଉଭୟ 3 ବିଏଚ୍କେ ଏବଂ 4 ବିଏଚ୍କେ ୟୁନିଟ୍ର ଡେମୋ ଫ୍ଲାଟ୍ ପ୍ରଦର୍ଶିତ ହୋଇଥିଲା, ଯାହା ବିଳାସପୂର୍ଣ୍ଣ ଅନୁଭୂତି ପ୍ରଦାନ କରେ। ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଖ୍ୟାତ ଆର୍କିଟେକ୍ଚର ସଞ୍ଜୟ ପୁରୀ କହିଥିଲେ, ଇଭୋସ ବିଲ୍ଡକନ୍ ପ୍ରାଇଭେଟ ଲିମିଟେଡ୍ ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆନନ୍ଦଦାୟକ। ଏହି ଅବସରରେ ପରିଚାଳନା ନିର୍ଦ୍ଦେଶକ କଳିଙ୍ଗ କେଶରୀ ରଥ କହିଛନ୍ତି ଯେ ଗ୍ରାହକମାନଙ୍କ ଖୁସି ହିଁ ଆମର ପ୍ରଥମ ଲକ୍ଷ୍ୟ। ଏହାସହ ଗ୍ରାହକମାନଙ୍କର ଜିରୋ କମ୍ପ୍ଲେନ୍ ପାଇଁ ଆମେ ପରିବଦ୍ଧକ ବୋଲି ସେ କହିଛନ୍ତି। ଗ୍ରାହକମାନଙ୍କ ପାଇଁ ଏହି ପ୍ରୋଜେକ୍ଟରେ ଆମେ ସବୁ ସୁବିଧା ରଖିଛୁ। ବିଶେଷ କରି ପାର୍କିଂ ସମସ୍ୟା ଏହି ପ୍ରୋଜେକ୍ଟରେ ନାହିଁ। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୃଦ୍ଧା ବୟସ୍କ ବ୍ୟକ୍ତିବିଶେଷଙ୍କ ପାଇଁ ସବୁ ସୁବିଧା ଏହି ପ୍ରୋଜେକ୍ଟରେ ରହିଛି। ଜମ୍ମୁ କାଶ୍ମୀରରେ ବାରମ୍ବାର ଆତଙ୍କୀ ହମଲାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଉପତ୍ୟକାରେ ଗତ କିଛି ଦିନ ଧରି ଚାଲିଥିବା ଆତଙ୍କବାଦୀ ଆକ୍ରମଣ ପାଇଁ କେନ୍ଦ୍ର ସରକାର ନୀତିଗତ ନିଷ୍ପତ୍ତିରେ ତ୍ରୁଟି ଥିବା କହିଛନ୍ତି ସେ। ଆତଙ୍କବାଦୀ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଜଣକ ପରେ ଜଣେ ଯବାନ ଶହୀଦ ହୋଇଛନ୍ତି। କେନ୍ଦ୍ର ସରକାର ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଉତ୍ତରଦାୟୀ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସୁରକ୍ଷାକର୍ମୀଙ୍କ ଉପରେ ବାରମ୍ବାର ହେଉଥିବା ଆକ୍ରମଣକୁ ସେ ନିନ୍ଦା କରିବା ସହ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ରାଜନୈତିକ ନିର୍ବିଶେଷରେ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ସମସ୍ତେ ଏକାଠି ହେବା ଜରୁରୀ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ବିହାର ରାଜନେତା ତଥା ବିକାଶଶୀଳ ଇନସାନ ପାର୍ଟି ନେତା ମୁକେଶ ସାହାଣୀଙ୍କ ବାପାଙ୍କୁ ହତ୍ୟା। ସୋମବାର ରାତିରେ ଦରଭଙ୍ଗା ବାସଭବନରେ କେହି ଦୁର୍ବୃତ୍ତ ମୁକେଶ ସାହାଣୀଙ୍କ ବାପା ଜିତନ ସାହାଣୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛି। ମୁକେଶଙ୍କ ବାସଭବନଠାରୁ କିଛି ଦୂରରେ ତାଙ୍କ ବାପା ରହୁଥିଲେ। ପୂର୍ବ ଶତ୍ରୁତା କିମ୍ବା ଡକାୟତି ଉଦ୍ଦେଶ୍ୟରେ କେହି ତାଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଘଟଣାର ତଦନ୍ତ ପାଇଁ 3 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ମୁକେଶ ସାହାଣୀଙ୍କ ଭିଆଇପି ପାର୍ଟି ଆରଜେଡି ଏବଂ କଂଗ୍ରେସ ସହ ମିଶି ମହାଗଠବନ୍ଧନରେ ଅଛି। ହତ୍ୟାକାଣ୍ଡକୁ ନେଇ ନୀତିଶ କୁମାର ନେତୃତ୍ୱାଧୀନ ଏନଡିଏ ସରକାରକୁ ଟାର୍ଗେଟ କରିଛି ଆରଜେଡି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। କୌଣସି ଗୋଟିଏ ବି ଦିନ ବିହାରରେ ହତ୍ୟାକାଣ୍ଡ ବନ୍ଦ ହେଉନି ବୋଲି କହିଛି ଆରଜେଡି। ସେପଟେ ଜେଡିୟୁ ଏବଂ ବିଜେପିର କହିବା କଥା, ତଦନ୍ତ ଚାଲିଛି, ଦୋଷୀଙ୍କୁ କଦାପି ଛଡ଼ାଯିବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଶାସକ ଦଳ। ପୁଣି ଦିଲ୍ଲୀରେ ଟିଡିପି ମୁଖ୍ୟ ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। କିଛିଦିନ ତଳେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ବିଭିନ୍ନ ମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଏବେ ପୁଣି ଦିଲ୍ଲୀରେ ଆସି ପହଞ୍ଚିଛନ୍ତି ସେ। ଆସନ୍ତା ସପ୍ତାହରେ କେନ୍ଦ୍ର ସରକାର ବଜେଟ୍ ଆଣିବାକୁ ଯାଉଥିବା ବେଳେ ଦିଲ୍ଲୀରେ ନାଇଡୁଙ୍କ ଉପସ୍ଥିତି ରାଜନୈତିକ ମହଲରେ ଭୂକୁଞ୍ଚନ ସୃଷ୍ଟି କରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ସ୍ୱତନ୍ତ୍ର ପ୍ୟାକେଜ ଦାବି କରିପାରନ୍ତି ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ଏବଂ ନୀତିଶ କୁମାରଙ୍କ ଜେଡିୟୁ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାରର ଦୁଇ ପ୍ରମୁଖ ସହଯୋଗୀ। ଟିଡିପିର 16 ସାଂସଦ ଥିବାବେଳେ ଜେଡିୟୁର ଅଛନ୍ତି 12। ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଦୁଇ ଆଞ୍ଚଳିକ ଦଳ ପାଇଁ ହିଁ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ସରକାର ତିଷ୍ଠି ରହିଛି। କିନ୍ତୁ ଦୁଇ ଦଳର ମୁଖିଆ ନିଜ ନିଜ ରାଜ୍ୟ ପାଇଁ ବଡ଼ ବଡ଼ ଦାବି ରଖିଛନ୍ତି। ଯଦି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସମ୍ଭବ ହେଉନି, ତେବେ ସ୍ୱତନ୍ତ୍ର ପ୍ୟାକେଜ ଦାବି କରୁଛନ୍ତି ଏହି ଦୁଇ ଦଳ। ସୋମବାର ଜେଡିୟୁ ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ ଝା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ। ବିହାର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗ ଉଠାଇଥିଲେ ସେ। ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା କିମ୍ବା ସ୍ୱତନ୍ତ୍ର ପ୍ୟାକେଜ ଦେବାକୁ ନିକଟରେ ରାଜ୍ୟ ବିଧାନସଭାରେ ପ୍ରସ୍ତାବ ପାରିତ ହୋଇଛି। ଯେଉଁ ଦାବିକୁ କେନ୍ଦ୍ରରେ ଅଧିକ ଜୋରଦାର କରାଇଛନ୍ତି ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ଅଧ୍ୟକ୍ଷ ସଞ୍ଜୟ ଝା। ଆନ୍ଧ୍ରପ୍ରଦେଶଠାରୁ ବିଭାଜନ ହେବା ପରେ ତେଲେଙ୍ଗାନା ଭାଗରେ ସେଭଳି କିଛି ଉନ୍ନୟନମୂଳକ କିମ୍ବା ନିଯୁକ୍ତି ସୃଷ୍ଟି କଲା ଭଳି ପ୍ରକଳ୍ପ ନାହିଁ। ପୁଣି ଅମରାବତୀରେ ନୂଆ ରାଜଧାନୀ ନିର୍ମାଣ କରିବାକୁ ଯାଉଛନ୍ତି ନାଇଡୁ ସରକାର। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶ ପାଇଁ ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଅର୍ଥ ଦାବି କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଦିଲ୍ଲୀ ଅଭିମୁଖେ ଯିବାକୁ ସଜବାଜ ହେଲେଣି ଚାଷୀ। ହରିୟାଣା ପଞ୍ଜାବ ସୀମାନ୍ତ ଶମ୍ଭୁରୁ ରାସ୍ତା ଅବରୋଧ ହଟିଲେ ଚାଷୀମାନେ ଦିଲ୍ଲୀ ଅଭିମୁଖେ ଯିବେ। ଭାରତୀୟ କିଷାନ ସଂଘ ଏକତା ସିଧୁପୁରର ସଭାପତି ଜଗଜିତ ସିଂ ଦଲେୱାଲ ଏହା କହିଛନ୍ତି। ବୁଧବାର କୃଷକମାନେ ଅମ୍ବାଲାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ, ତାପରେ ଦିଲ୍ଲୀ ଅଭିମୁଖେ ଯିବେ। ଜନ୍ତର ମନ୍ତର କିମ୍ବା ରାମଲୀଲା ମଇଦାନରେ ସେମାନେ ଆନ୍ଦୋଳନ କରିବାକୁ ଯିବେ। ବିଭିନ୍ନ ଫସଲ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଦାବିରେ କୃଷକମାନେ ଗତ ଫେବୃଆରୀରୁ ଆନ୍ଦୋଳନ ଜାରି ରଖିଛନ୍ତି। ସେମାନେ ଦିଲ୍ଲୀ ଯିବାକୁ ବାହାରିଥିବା ବେଳେ ଶମ୍ଭୁ ସୀମାକୁ ଅବରୋଧ କରି ହରିୟାଣା ସରକାର ସେମାନଙ୍କୁ ଅଟକାଇଛନ୍ତି। ତୁରନ୍ତ ରାସ୍ତା ଅବରୋଧ ହଟାଇବାକୁ ନିକଟରେ ପଞ୍ଜାବ ହରିୟାଣା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ହରିୟାଣା ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିବା ବେଳେ ସର୍ବୋଚ୍ଚ କୋର୍ଟ ହାଇକୋର୍ଟଙ୍କ ରାୟ କାୟମ ରଖିଛନ୍ତି। ତେଣୁ ତୁରନ୍ତ ରାସ୍ତା ଅବରୋଧ ହଟିବାକୁ ଯାଉଥିବା ବେଳେ ଚାଷୀମାନେ ଦିଲ୍ଲୀ ଯିବାକୁ ସଜବାଜ ହେଲେଣି। ଯଦି ସେମାନଙ୍କ ଦିଲ୍ଲୀ ଯିବାକୁ ପୁଣି ଅଟକାଯାଏ, ତେବେ ପରିସ୍ଥିତି ପାଇଁ ସରକାର ଦାୟୀ ରହିବେ ବୋଲି କହିଛନ୍ତି କିଷାନ ସଂଘ ସଭାପତି ଜଗଜିତ ସିଂ ଦଲେୱାଲ। ଫେବୃଆରୀ ମାସରେ ଆନ୍ଦୋଳନ ବେଳେ ପୋଲିସ ଗୁଳିରେ ଜଣେ 21 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ପଞ୍ଜାବ ହରିୟାଣା ସୀମାନ୍ତ ଖନୁରୀରେ 21 ବର୍ଷୀୟ ଶୁଭକରଣ ସିଂଙ୍କର ପୋଲିସ ଗୁଳିରେ ଜୀବନ ଯାଇଛି। ଆଉ କିଛି କୃଷକ ନେତାଙ୍କୁ ପୋଲିସ ଗିରଫ କରିଛି।
ସେମାନଙ୍କ ବିରୋଧରେ ଦେଶଦ୍ରୋହଠାରୁ ଆରମ୍ଭ କରି ବିଭିନ୍ନ ଦଫା ଲଗାଯାଇଛି, ଯାହାକୁ କୃଷକ ସଂଘ ତୀବ୍ର ନିନ୍ଦା କରିଛି। ସୁପ୍ରିମକୋର୍ଟରେ ଆଉ ଦୁଇ ଜଣ ବିଚାରପତିଙ୍କୁ ମିଳିଲା ନିଯୁକ୍ତି। ସେମାନେ ହେଲେ ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂ ଏବଂ ଜଷ୍ଟିସ୍ ଆର୍ ମହାଦେବନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ଏହି ନିଯୁକ୍ତି ଦେଇଛି। ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏନେଇ ସୋସିଆଲ ସାଇଟ୍ ଏକ୍ସରେ ସୂଚନା ଦେଇଛନ୍ତି। ଏହି ଦୁଇ ବିଚାରପତିଙ୍କୁ ମିଶାଇ ପ୍ରଧାନ ବିଚାରପତିଙ୍କ ସମେତ ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା 34 ହୋଇଛି। ପ୍ରଥମ ଥର ପାଇଁ ମଣିପୁରରୁ ସୁପ୍ରିମକୋର୍ଟର ବିଚାରପତି ହୋଇଛନ୍ତି ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂ। ଜଷ୍ଟିସ୍ ସିଂ ଏବେ ଜମ୍ମୁ କାଶ୍ମୀର ଏବଂ ଲଦାଖ ହାଇକୋର୍ଟର ମୁଖ୍ୟ ବିଚାରପତି ଅଛନ୍ତି। ମଣିପୁରର ପ୍ରଥମ ଆଡଭୋକେଟ୍ ଜେନେରାଲ ଏନ୍ ଇବୋତମ୍ବି ସିଂଙ୍କ ପୁଅ ହେଉଛନ୍ତି ଜଷ୍ଟିସ୍ ଏନ୍ କୋଟିଶ୍ୱର ସିଂ। ଦିଲ୍ଲୀ ବିଶ୍ୱବିଦ୍ୟାଳୟର କରୋଲିଲାଲ ମଲ୍ କଲେଜରୁ ଆଇନରେ ସ୍ନାତକ ଡିଗ୍ରୀ ହାସଲ ପରେ 1986ରେ ଆଇନଜୀବୀ ଭାବରେ କାମ ଆରମ୍ଭ କରିଥିଲେ ଜଷ୍ଟିସ୍ କୋଟିଶ୍ୱର ସିଂ। ମଣିପୁରର ଆଡଭୋକେଟ୍।